ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଖବର ଦେଖିଥିବେ ଯେ କରୋନା ସଂକ୍ରମଣକେ ନେଇକରି ଯେବେ ଓଡ଼ିଶାରେ ଲକଡାଉନ୍ ଆରମ୍ଭ ହେଲା, ସେତେ ଦିନ ଗୋରସ ଚାଷୀମାନଙ୍କର ଅବସ୍ଥା ଘାୟଲ ହେଇଗଲା। ଗୋରସ ସୋସାଇଟି ମାନେ ପହଲା ଦିନେ ଛଡ଼ା ଦିନେ ଗୋରସ ମାପଲେ ତ ପରେ 2 ଦିନ କି 3 ଦିନର ଅନ୍ତରାଳରେ ଗୋରସ ମପା ହେଲା। ସଭେ ଚାଷୀମାନକେ ଆଶ୍ୱାସନା ଦେଇ ବସଲେ। ଅନ୍ତତଃ ବରପାଲି ବ୍ଲକର ଗୋରସ ଚାଷୀମାନେ ଥରେ ର୍ୟାଲି ବାହାର କରି ସ୍ଥାନୀୟ ତହସିଲଦାରଙ୍କର ଅଫିସ ଭିଲ୍ ଘେରାଉ କରିଥିଲେ ଆଉ ଗୋରସ ବିକ୍ରିର ଉଚିତ ବ୍ୟବସ୍ଥା କରବାର ଅଭିଯୋଗ ଭିଲ୍ କଲେ। ତହସିଲଦାରଙ୍କ ପ୍ରତିଶ୍ରୁତି ମାତ୍ର ପ୍ରତିଶ୍ରୁତି ରହିଗଲା। କିନ୍ତୁ ଅନ୍ତତଃ ଆଜି ବରଗଡ଼ର କଲାପାଣିର ଗୋରସ ଚାଷୀମାନେ 26 ଜୁଲାଇ ଦିନେ ତାଙ୍କର ଗୋରସ ରାଜରାସ୍ତାରେ ଫିଙ୍ଗବାର ଲାଗି ବାଧ୍ୟ ହେଇଗଲେ। ଦେଖୁନ୍ କରୁଣ ଦୃଶ୍ୟ ଆଉ ଶୁଣୁନ୍ ଚାଷୀଙ୍କର ବ୍ୟଥା। ଯେନ୍ ଗୋରସ ମନୁଷ ପେଟକେ ଯିବାର କଥା, ସେ ବାଧ୍ୟ ରାସ୍ତାରେ ବହୁଛେ। ଧନ୍ୟରେ ଶାସନ ପ୍ରଶାସନର ବ୍ୟବସ୍ଥା।
ହଁ, ସୁରେଶ ନିକାନ୍ତି, କଲାପାଣି ଛକ। ଆମର ଲକଡାଉନ ଯେତେବେଳେ 22 ମାର୍ଚ୍ଚ 22 ତାରିଖ ଷ୍ଟାର୍ଟ ହେଲା, ସେତ୍କି ଦିନୁ ଗୁରସଟା ବିକ୍ରି ନାଇଁ ହେବାର। ସୋସାଇଟି ମାନେ ବନ୍ଦ କରୁଛନ୍, ଦିନେ ରଖିଲେ 4 ଦିନ ନାଇଁ ରଖବାର ଗୁରସ। ଆରୁ ଯେନ୍ ହୋଟେଲ ମାନଙ୍କୁ ବି ଆମେ ଯେନ୍ ଦଉଥିଲୁ, ହୋଟେଲ ମାନେ ବି ବନ୍ଦ ଅଛି, ହେଥିଲାଗି ସେ ହୋଟେଲ ବାଲେ ଗୁରସଟା ନାଇଁ ରଖବାର। ଲାଷ୍ଟ ଆଜି ଫେର ବରଗଡ଼ 4 ଦିନ ସଟଡାଉନ ହେଲା, ଟୋଟାଲି ଗୁରସ ବନ୍ଦ ହେଇଗଲା, ବିକ୍ରି କରି ନାଇଁ ପାରବାର ଆମେ। ହେଥିର୍ଲାଗି ଆଜି ଆମେ ଗୁଡ଼ାଦୁ ଚାଷୀ ଗୁରସ ବିକ୍ରି ନାଇଁ ହେଲା ଯେ ଆଜି ରାସ୍ତାରେ ଗୁରସଟା ଡାଲି ଦେଇକି ପ୍ରତିବାଦ କରିଲୁ। କମ ସେ କମ ସୋସାଇଟି ହେଲେ ଖୋଲିଲେ ଆମେ ଆମ ଗୁରସଟା ବିକ୍ରି ହେଲେ ଆମେ ଗାଏ ପୋଷି ପାରମୁ। ହେଲେ ଗାଏ ମାନେ ରଖିକରି ଲାଭ କିଛି ନାଇନ। ଗାଏ ମାନେ ଯଦି ବିକି ନେମୁ ବୋଲେ ବି ଆର୍ ଆମେ କିଛି କରିନେବ, ଗାଏ ବିକବାର ବାଧ୍ୟ ହେବାର ପଡବା। ହଁ, ସେ ସଟଡାଉନ ହେଇଛି, ଏଥିଲାଗି ଗୁରସଟା ନାଇଁ ବିକ୍ରି ହେବାର, ଆମେ ଏଥିଲାଗି ସୋସାଇଟି ବାଲେ ନାଇଁ ରଖୁନ୍ କହୁଛନ୍।